Welcome to all, second Kashmir of Odisha. So ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଦାରିଙ୍ଗବାଡ଼ିରେ। ସେକେଣ୍ଡ କାଶ୍ମୀର ଅଫ୍ ଓଡ଼ିଶା ଏଥିପାଇଁ କୁହାଯାଉଛି କି ଯେ ଏଠାରେ ଶୀତ ପ୍ରବଳ। ତ ଚାଲନ୍ତୁ, ଶୀତଳ ଅଞ୍ଚଳ ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖେଇଦେବି। Alright, so hey, what's up guys, welcome back my YouTube channel. So friends, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦାରିଙ୍ଗବାଡ଼ିର କିଛି ଏମିତି ଜାଗା ଗୁଡ଼ାକ ଏକ୍ସପ୍ଲୋର କରିକି ଦେଖେଇବି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ୟୁଟ୍ୟୁବର ଦେଖି ନଥିବେ। ତ hey guys, this is Duluri. ତ ଆସନ୍ତୁ ବୁଲିଯିବା। Hey guys, this is Duluri. ଦେଖିପାରୁଥିବ, ଏଠିକି ମାନେ ପ୍ରତ୍ୟେକ ରାଜ୍ୟର ଆସିଥାନ୍ତି, ବାହାର ବାହାର ଦେଶର ଆଉ ବାହାର ବାହାର ରାଜ୍ୟରେ ମାନେ ବହୁତ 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 ଜଣ ଆସିଥାନ୍ତି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଏଠି। ଏଣ୍ଡ ହଁ, ଏଠି ଖାଲି ପିକନିକ୍ କରିବା ପାଇଁ ନାହିଁ, ଏନ୍ଜୟ କରିବା ପାଇଁ ଆଉ ବହୁତ ସିନ୍ ଭଲ ଭଲ ଅଛି। ତ ସେଥିପାଇଁ ଏଠିକି ମାନେ ପ୍ରତ୍ୟେକ ରାଜ୍ୟର ଆସିଥାନ୍ତି। ଆଉ ଚାଲନ୍ତୁ, ଆଉ ଟିକେ ଏକ୍ସପ୍ଲୋର କରିଦେବି ଏଇ ଜାଗାକୁ, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଜାଗା ମାନେ ବହୁତ ବହୁତ ସୁନ୍ଦର ଜାଗା ଗୁଡ଼ାକ ଅଛି, ଯେଉଁ ଜାଗାରେ କି ଭିଡ଼ିଓ ମାନେ ବହୁତ ଜଣ ବନାନ୍ତି, ସେ ଜାଗାକୁ ବି ଦେଖିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇମାନେ, ଦେଖିପାରୁଥିବେ ଏପଟ ସାଇଡ୍ ବହୁତ କେରେ କେରା ଡିଜେ ବ୍ୟାଣ୍ଡ, ମାନେ ଡିଜେ ଲଗେଇକି ନାଚୁଛନ୍ତି ସବୁଆଡ଼େ, ମାନେ ଚାରିକାନି ଡିଜେ ଲଗେଇକି ନାଚୁଛନ୍ତି। ଦେଖିବାକୁ ବି ମାନେ ଅଜବ ଲାଗୁଛି, ମାନେ ଅଜବ ତ କିଛି ନାହିଁ, ବହୁତ ହି ଖାସ୍ ଆଣ୍ଡ ବହୁତ ହି ଭଲ ବି ଲାଗୁଛି ଦେଖିବାକୁ। ଆଉ ଆମେ ଟିକେ ଏପଟ ସାଇଡ୍ ଯିବୁ। ଆଉ ଏବେ ଗୋଟେ ମାନେ ଦେଖିପାରୁଥିବେ, ଗୋଟେ ବସ୍ ଫସ୍ ସବୁ ପିକନିକ୍ କେରେ କେରା କରିଛନ୍ତି ଆଜି। ଆଉ ଆମେ ତିନି ଜଣ ଯାଇଛୁ, ଭାଇ ମାନେ ଦୋସ୍ତ, ଇଏ ବି ଦୋସ୍ତ ଆଣ୍ଡ ମୁଁ ଯାଇଛୁ। ଆଉ ବହୁତ ଏଇଟା ହେଉଛି ମାନେ ପିକନିକ୍ର ଏଣ୍ଡ ପଏଣ୍ଟ ସାଇଡ୍ ଆଡ଼େ ଦେଖିପାରୁଥିବେ। ତ ଭାଇ ଓ ଭଉଣୀ ମାନେ, ଦେଖିପାରୁଥିବ, ଏଇଟା ହେଉଛି ଦାରିଙ୍ଗବାଡ଼ିର most beautiful place, Duluri. So friends, ଏବେ ବର୍ତ୍ତମାନ ଆମେ ଯିବୁ, ମାନେ ଆମର ଯାହା କିଛି ବି ମାନେ ଏକ୍ସପ୍ଲେନ୍ କରିବାର ଥିଲା କରିସାରିଲେ। ଏବେ ବର୍ତ୍ତମାନ ଆମେ ଯିବୁ କଫି ପାର୍କକୁ ଆଉ ସେଇଠି ଦେଖା ହବ, ଚାଲ। ସୋ ଫ୍ରେଣ୍ଡସ୍, ବାଇକ୍ ଜାଗାକୁ ପହଞ୍ଚି ଗଲୁଣି। ଏବେ ଯିବାର ଅଛି ଆମର ଯେଉଁ କହିଥିଲି ନା କଫି ପାର୍କକୁ। ତ ଭାଇ, କିଛି କୁହ।
କିଛି କହିବିନି।
ହଉ ଗାଇସ୍, ଯାଉଛୁ ଆମେ କଫି ପାର୍କକୁ। ଲାଲୁ, କିଛିଟା କରେ।
ଆମେ କଫି ପାର୍କ ଯାଉଛୁ, ବହୁତ ଏକ୍ସାଇଟେଡ୍ ଅଛି ବୁଲିବା ପାଇଁ।
ତ hey guys, this is coffee plant Daringbadi. ତ ଚାଲ, ଲେଟ୍ସ ମାନେ ଏଣ୍ଟ୍ରି କରିବା। ଏପଟେ ଆଙ୍ଗେଲ କରିଦେ।
ଚାଲେ ତୁ ଚାଲେ ଚାଲେ ତୁ। ହଁ ଭାଇନା, କେତେ ଟଙ୍କା ଭାଇନା?
ଏପଟେ ଟିକଟ କାଟିବାର ଅଛି। ଗାଇସ୍, କ'ଣ କହିବି?
ତୋର ଭିଡ଼ିଓ ତୁ ଜାଣିବୁ।
ଚାଲନ୍ତୁ, କଫି ବଗିଚା ଏକ୍ସପ୍ଲେନ୍ କରିବି।
ଏକ୍ସପ୍ଲେନ୍ ନାଇଁ, ଏକ୍ସପ୍ଲୋର। ସରି ସରି ସରି, ଜଲଦି ସେ mistake.
So hey guys, this is coffee garden. Coffee garden କିଛି ଏପରି ଦେଖାଯାଏ, ଯାହାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ସାଇଡ଼୍ ଗୁଡ଼ାକରେ ଲାଇଟ୍ ଆଣ୍ଡ ବସିବା ପାଇଁ, ଲୋକମାନଙ୍କ ଆଶ୍ରୟ ପାଇଁ କିଛି କିଛିଟା କରିଛନ୍ତି। ବହୁତ ଭଲ ଲାଗୁଛି। କଫି ଗାର୍ଡ଼େନ୍ ବୁଲିବା ପାଇଁ ହେଲେ 10 ଟଙ୍କା ଦେବାକୁ ପଡ଼ିବ। ଆମେ ତିନି ଜଣ ଆସିଥିଲୁ, ତ 30 ଟଙ୍କା ଦେଇକି ଏଣ୍ଟ୍ରି କରିଛୁ। ସୋ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଦେଖେଇଦେବି। ତ ଆମେ ବହୁତ ଖୋଜିଲା ପରେ ଗୋଟିଏ ମଧ୍ୟ କଫି ଦେଖିବାକୁ ମିଳୁନଥିଲା। କିଛି ସମୟ ପରେ ଆମକୁ କଫି ଦେଖିବାକୁ ମିଳିଛି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବୁ।
ସୋ ଭାଇମାନେ, ଗୋଟେ ମାତ୍ର ଦେଖିପାଇଲୁ ମାନେ କଫି।
ସବୁ ନେଇଛନ୍ତି।
ସବୁ ନେଇଛନ୍ତି ଆଉ ମାତ୍ର ଗୋଟେ ଅଛି।
କାଢ଼େ କାଢ଼େ ତୁଳ।
କାହିଁରେ?
ତୁଳୁନୁ, ସେଇଟା ଗୋଟେ ଅଛି।
କିଛି ଏପରି ଦେଖାଯାଇଥାଏ।
ଏଇଟା ସାଇଜରେ ରଖୁନୁ, ରଖୁନୁ, ତ ହାତରେ ରଖୁନୁ। ଶୁଖିନି ଏଇଟା।
ୟାକୁ ଶୁଖିବାକୁ ମୋ ଟାଇମ୍ ବି ଲାଗିଥାଏ। ଆଉ ଶୁଖିଲା ପରେ ୟାକୁ କ'ଣ କରିବେ ସେଇଟା ତ ଜାଣିନି।
ଶୁଖିଲା ପରେ କଫି ବନେଇବ।
ଶୁଖିଲା ପରେ କଫି ବନେଇବେ। ଆଗକୁ ପହଞ୍ଚି କିଛି ନଥିଲା,
ଗୋଟେ ମାନେ ଛୋଟ ପିଲାମାନେ ଖେଳିବେ। ଆଣ୍ଡ ହଁ, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡ୍ ଦେଖିପାରୁଥିବେ ମାନେ ଇଏ ଚା ପିଇ ପାଇଲାନି, ସେଥିପାଇଁ ଏଇଟା ଚୁବାଉଥିଲା।
ବହୁତ ବହୁତ ମିଛ କଥା କହୁଛି ଏ ରାହୁଲ। ଚା ତ ମୁଁ
ସତ ଭାଇ, ଚା ପିଇ ପାଇଲା ନାହିଁ, ମାନେ ଆମେ ପିଇଲୁ ଆଉ ଇଏ ପିଇଲା ନାହିଁ, ତ ସେଥିପାଇଁ ଚୁବଉଥିଲା। ଆଉ ଏପଟେ କିଛି, ଏପଟେ ଲୋକେସନ୍ କିଛି ଏମିତି ଅଛି। ଏପଟେ କ'ଣ ଦାରିଙ୍ଗବାଡ଼ି କଫି ଲେଖା ହେଇଛି। ଆଉ ଏ ଭିତରେ ଚା ମିଳୁଛି। I don't know କେତେ ଲେଖା, ଆମେ ବି ଖାଇ ପିଇନୁ। ତ ଏବେ ପିଆ ପିଇ କରିଯିବୁ ତାପରେ। ଭାଇ ଓ ଭଉଣୀମାନେ, ଏଠି ମାନେ ବେଶୀ କିଛି ଖାସ୍ ନାହିଁ, ଖାଲି କଫି ବଗିଚା। ଆଣ୍ଡ ହଁ, ମାନେ ଫଟୋ ଉଠାଇବା ପାଇଁ କହିକି ଆସିଥାନ୍ତି। ଆଣ୍ଡ ଭିଡ଼ିଓ ବି ବନୁଛି ଏଠି, ସେତେ ଖାସ୍ ନାହିଁ। ଆଉ ଏପଟେ ଏମିତି ଅଛି, ଏପଟେ ଏମିତି ଅଛି। ଆସିବା ପୂର୍ବରୁ ନିହାତି ଭିଡ଼ିଓ ଦେଖନ୍ତୁ, ଜାଣିବେ।
ଦାରିଙ୍ଗବାଡ଼ି କଫି ଆପଣମାନଙ୍କୁ ଦେଖାଯାଉଥିବ କି ଯେ କେତେ ଲମ୍ବା ଲମ୍ବା ମାଳ ଦେଇ ଗଛ ଉପରକୁ ଯାଇଛି, ତାହାକୁ କହୁଛନ୍ତି ଗୋଲମରିଚ। ଏଣ୍ଡ ହଁ, ଏଇଠି ସାନ ପିଲାମାନେ ଖେଳିବାକୁ ମଧ୍ୟ ବହୁତ କିଛି ସ୍ଥାନ ଅଛି, ଯାହାକି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ ଏବେ ବର୍ତ୍ତମାନ।
ତ ଭାଇ ଭଉଣୀମାନେ ଦେଖିପାରୁଥିବ, କମ୍ପିଟିସନ୍ ଚାଲିଛି, କମ୍ପିଟିସନ୍ ନା କ'ଣ କମ୍ପିଟିସନ୍ ଚାଲିଛି। ଭାଇ ଆଉ ମାନେ ଦୋସ୍ତ ଆଉ ଭାଇ, ଏମାନଙ୍କ ଭିତରୁ କିଏ ପାରୁଛି ଦେଖିବା। ନେକ୍ସଟ ଆସିବି ମୁଁ ପାରିବି କି ନାହିଁ ଭାଇକୁ ଦେଖିବା। ହେଲା କାଇଁ, ଏମାନଙ୍କ ଭିତରେ ଯିଏ ଜିତିବ ତାହାକୁ ମିଳିବ 1 ଲକ୍ଷ ଟଙ୍କା। ହଉ, କାଇଁ କାଇଁ, one ready, one, two, three, ready, start. ଦେଖିପାରୁଥିବେ ମାନେ ଲାଲୁ ହାର ମାନି, ମାନେ ହାର ମାନିଛନ୍ତି ବର୍ତ୍ତମାନ। ଆଣ୍ଡ ହଁ, ଏବେ ମୁଁ ବର୍ତ୍ତମାନ ଯାଉଛି।
ମୁଁ ଜିତିଲି, ମୁଁ ଜିତିଲି।
ଏବେ ମୁଁ ଯିବି ବର୍ତ୍ତମାନ। ଆଉ ଲାଲୁ, take this phone.
ଦେଖନ୍ତୁ ଭାଇ, ରାହୁଲ ପୁରା ରାହୁଲ ପାରିছে ଏଠିରେ। ଓ ଗୋଟେ ହେଇନଥିଲା ଗେମ୍ ହେଇନି। ଇଏ କରିଦଉଛି, କେମିତି କରିଦଉଛି ରାହୁଲ। ଫାଷ୍ଟ ସମାନ ରୁହ ତ। ଏବେ ରେଡି, ଷ୍ଟାର୍ଟ। ତ ଏପଟେ ଆମ ଭାଇ ଜିତି ଯାଇଛନ୍ତି ଆଉ ଏପଟେ ରାହୁଲ ହାରି ଯାଇଛନ୍ତି। ଏପଟେ ଭାଇ ଜିତିଛନ୍ତି ଦେଖ।
ବର୍ତ୍ତମାନ ଏବେ ଦେଖିପାରୁଥିବେ ଆପଣମାନେ।
ଏବେ ବି ହାରି ଯାଇଛନ୍ତି, ଦେଖିପାରୁଥିବେ ତ, ହାରି ଯାଇଛନ୍ତି। ଆଉ ଏପଟେ ରାହୁଲ ବହୁତ ଦୁଃଖର ସହ ହାରି ଯାଇଛନ୍ତି। ଆଉ କଣ କରିବା?
ସରି ଗାଇସ୍, ସେ ଭାଇ ମାନେ ପଛ
ଆଉ ଭାଇ ଜିତି ଯାଇଛନ୍ତି, ଭାଇକୁ ମିଳିବ।
ପଛପଟେ ଦେଖିବା।
ଭାଇ କଂଗ୍ରେସ, ଭାଇ 1 ଟଙ୍କା ମିଳିବ।
ଭାଇ କଂଗ୍ରେସ।
କଂଗ୍ରେସ।
ହଉ ରେ ଭାଇ।
ହଉ।
ରାହୁଲ ଚିଟିଂ କରୁଛି।
ଚିଟିଂ, ଇଏ ଚିଟିଂ କରୁଥିଲା। ଆଉ ଏପଟେ ସବୁ ଖେଳୁଛନ୍ତି ଆଉ।
ଏଟା ଯା ସିନେମା ଯା ତୁ ଆଗେ କ୍ରିଏଟିଭିଟି କର।
ଏ।
ତ ଭାଇ ଓ ଭଉଣୀମାନେ, ଆଜିର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି କୁହନ୍ତୁ। ଏଣ୍ଡ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୁଲା ଲକୁରି ଜେଡ଼ ଜହାରି।